ଓଡ଼ିଶାରେ ଆଉ 5 କରୋନା ପଜିଟିଭ୍ ଚିହ୍ନଟ। ସମସ୍ତ ଆକ୍ରାନ୍ତ ଯାଜପୁର ଜିଲ୍ଲାର। 5 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 45କୁ ବୃଦ୍ଧି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ସାରା ଦେଶରେ ଆହୁରି 2 ସପ୍ତାହ ବଢ଼ିଲା ଲକଡାଉନ। ମେ 4ରୁ 17 ଯାଏଁ ଲକଡାଉନ ଅବଧି ବଢ଼ାଇଲା ଗୃହ ମନ୍ତ୍ରଣାଳୟ। ରେଡ୍ ଜୋନ୍ରେ ନିୟମ କଡ଼ାକଡ଼ି, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ କୋହଳ ହେବ କଟକଣା। କେନ୍ଦ୍ର ସରକାରଙ୍କ ଅନୁମତି ପରେ ଘର ବାହୁଡ଼ା ଫେରୁଛନ୍ତି ପ୍ରବାସୀ, ଫେରୁଛନ୍ତି ଛାତ୍ରଛାତ୍ରୀ। ରାଜସ୍ଥାନ କୋଟାରୁ ରାଉରକେଲା ଫେରିଲେ 120 ଛାତ୍ରଛାତ୍ରୀ। କଳାହାଣ୍ଡି ଫେରୁଛନ୍ତି 45, ସେପଟେ ସୁରତରୁ ଭଦ୍ରକ ଫେରିଲେ 38 ପ୍ରବାସୀ। 4 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ମେ ଦ୍ୱିତୀୟ ସପ୍ତାହ ପରେ ବଢ଼ିପାରେ ତାପମାତ୍ରା।